ଚିକେନଟା ପୁରା କଷି ହେଇଗଲାଣି। ଆପଣ ଯଦି ଚାହିଁବେ ଏଇଠି ଟିକେ ଗ୍ରେଭି ରଖିବା ପାଇଁ ଏଠି ଟିକେ ପାଣି ଦେବେ, ପାଣି ଦେଇକି ଆଉ ଟିକେ ଫୁଟେଇବେ। ପୁରା ଲାଲ ଲାଲ ହେଇ, ନାଇଁ ନାଇଁ, ଏମିତି ଦେଖ, ଲାଲ ଲାଲ ହେଇ ଆସୁଥିବ, ସେଥିପାଇଁ ବାହାର କରିବ।
ଜଣା ବି ପଡୁଛି ବହୁତ ବଢିଆ।
ପୁରା ଯଦି ବହୁତ ମାନେ ଏଇଟା ରହିଗଲା ଫେଣ୍ଟିକି। ଆଜିର ରେସିପି ହେଉଛି ଚିକେନ କୋରମା, ଏକଦମ ନୂଆ ଉପାୟରେ ତିଆରି କରିବା। ନମସ୍କାର, ଲୁନିସ୍ ପ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ। ଯଦି ମୋର ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଚ୍ଛା ହଉ, ଆଜି ଯେଉଁ କୋରମାଟା ବନେଇବା, ଚୁନା କରି କାଟିଦେବେ। ଦେଖନ୍ତୁ, ଲମ୍ବା ଲମ୍ବା କରିକି ପୁରା ପତଳା କରି କାଟିଦେବେ। ଏଥିରେ ଆମେ ଆପଣ ଗୋଟେ ଚାମଚ ଦେଇଦେବେ ଚିନି। ଗୋଟେ
ଆଚ୍ଛା, ଚିନି କାଇଁ ପକଉଛ କି ଏଥିରେ?
ଏଇଟା ଚିନିଟା ପକେଇଲେ ଯେଉଁ ପିଆଜଟା ପୁରା ଏକଦମ କ୍ରିସ୍ପି ହେଇକି ବାହାରିବ। ଦେଖିବ, ମୁଁ କରିସାରିଲେ ଦେଖିବ କେମିତି ବନଉଛି।
ଓକେ।
ପୁରା ବଢ଼ିଆ ହେଇକି। ଏଇଟା ଏମିତି ଗୋଳେଇକି ରଖିଦେଲି। ଏଠି ମୁଁ ନେଇଛି ଚିକେନ କୋରମା ପାଇଁ ନେଇଛି 700 ଗ୍ରାମର ଚିକେନ ନେଇଛି। ତା ପାଇଁ ଆଜି 700 ଗ୍ରାମ ଚିକେନରେ କୋରମା ବନେଇବା। ଠିକ୍ ଅଛି, ଆକୁ ମୁଁ ଭଲକି ଧୋଇ ଦେଇଛି, ଟିକେ ଭିନେଗାର ପକେଇକି ଧୋଇଛି। ଆପଣ ଦେଖିବେ, ଯଦି ଚିକେନଟାକୁ ଭିନେଗାର ପକେଇକି ଧୋଇବେ, ପୁରା ଚିକେନଟା ପୁରା ପରିଷ୍କାର ହେଇଯିବ ଆଉ ଏହାର ବାସ୍ନାଟା ବି ଆଉ ରହିବନି।
ଆଚ୍ଛା, ଏଇ ଜାଗାରେ କଣ ରଖିଛ?
ଏଇଟା ଗୋଟେ ମସଲା ଗୁଣ୍ଡା କରିବା। ସେଇଟା କ'ଣ ହେବ ନା, ଏଇଟା ଟିକେ ଭଜା ହେବ, ଭଜା ହେଇକି ଏଇଟା ଗୁଣ୍ଡା ହେବ। ଏଇଠି ମୁଁ ନେଇଯାଇଛି ଧନିଆ। ଧନିଆ ହେଉଛି ଏଇ କୋରମାର ମେନ୍ ଜିନିଷ। ଧନିଆ 1 କିଲୋ ଚିକେନ୍ ଆପଣ ଯଦି ନେଉଛନ୍ତି, ତାହେଲେ 2 ଚାମଚ ଧନିଆ, 1 ଚାମଚ ଜିରା, ଆଉ 10-12ଟା ନେଇଯିବେ ଗୋଲମରିଚ, ଆଉ ଗୋଟେ ନେଇଯିବେ ଯେଉଁ କ'ଣ ଯେଉଁ ବଡ଼ ଅଳେଇଚ ଆମର, ଆଉ ଗୁଜୁରାତି ନେଇଯିବେ 4-5ଟା, ଆଉ ଜାୟତ୍ରୀ ଦେଖନ୍ତୁ ପୁରା ଛୋଟ ଖଣ୍ଡେ, ଆଉ ଟିକେ ଯେଉଁ ନଟମେଗ, ଯେଉଁଟା ଆମର କ'ଣ କହୁଛନ୍ତି ଏଇଟା ଜାଇଫଳ, ଏଇଟା ଟିକେ ଗୋଟେ ପିସ୍ ପୁରା ଏମିତି ନେବେ। ଏକୁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି।
ଏଇଟା କଣ ଏକାଠି ଭଜା ହବ ନା ଅଲଗା ଅଲଗା?
ହଁ, ନାଇଁ, ପୁରା ଏକାଠି କରିକି ଭାଜିଦେବା।
ଆଚ୍ଛା।
ଟିକେ ଟିକେ ଭାଜିକି ତାକୁ ଗୁଣ୍ଡା କରିକି ରଖିବା। ଏକୁ ସବୁ ଗୁଡ଼େ ପଡ଼ିବନି ମୋ ତରକାରୀରେ, କୋରମାରେ ଏତେ ଗୁଡ଼େ ମସଲା ଦରକାର ହେବନି। ଏଥିରୁ ଗୋଟିଏ ଚାମଚ ଦେବା।
ହୁଁ।
ଆଉ 1 କିଲୋ ଚିକେନ ପାଇଁ ଏଇଟା ମୁଁ ବନେଇଛି, କିନ୍ତୁ ଆପଣ ଯଦି ମୁଁ 700 ଗ୍ରାମ କରୁଛି ନା, ତେଣୁ ମୁଁ ଆଉ ଟିକେ କମ୍ ମସଲା ଏଥିରେ ଦେବି ଗୁଣ୍ଡା, ଆଉ ଗୋଟେ ଚାମଚରୁ ଟିକେ କମ୍ ଦେବି।
ଆଚ୍ଛା।
ଆଉ ଏଠି କ'ଣ କରିଛି, ମୁଁ ଦହି ନେଇଛି। ଦହି ଏଠି ନେଇଛି ଗୋଟେ କପ୍। 700 ଗ୍ରାମ ଯଦି ଚିକେନ ନେଉଛନ୍ତି, ତାହେଲେ ଏଥିରେ ଗୋଟେ କପ୍ ଦହି ନେବେ।
ଦହି କୋଉ ଟାଇମରେ ପକେଇବ ଗୋଟେ?
ଦହିଟା ହେଲେ ମୁଁ କରିବି, ଦେଖିବନି, ମୁଁ ଦେଖେଇବି ଆଉ କରିବି ଆଉ ଦେଖେଇବି।
ଆଚ୍ଛା।
ଆଚ୍ଛା, ଦହିରେ ଆମେ ଯେଉଁ ଗୁଣ୍ଡା ମସଲା ଗୁଡ଼ା ସବୁ ପକେଇବା। ଗୁଣ୍ଡା ମସଲାରେ ଅଧ ଚାମଚ ମୁଁ, ହଁ, ୟାକୁ ମସଲାଟା ପୁରା ଆମର ଏଇଠି ରେଡ଼ି ହେଇଗଲା।
ତାକୁ ଏତିକି ବେଳୁ ମିକ୍ସ କରିଦବ ତାହେଲେ।
ଆଉ ବେଶୀ କିଛି ଆମର ଦରକାର ନାହିଁ। ଏଇ ଯେଉଁ କୋରମାଟା ଭାବୁଥିବେ ଯେ ସମସ୍ତେ କେତେ ବହୁତ ମାନେ ବହୁତ କଷ୍ଟ ହେଇଥିବ କି ବହୁତ ମାନେ ଇଏ ହେଇଥିବ, କିନ୍ତୁ ଏଇଟା ବହୁତ ସହଜ। ଏଇ ଯେଉଁ ଇଏଟା ବହୁତ ସହଜ। ମୁଁ ଏଇଠି ଦେଇଦେଇଛି ଅଧ ଚାମଚ ହଳଦୀ, ଆଉ ଗୋଟେ ଚାମଚ ମୁଁ ଦେଇଦେବି ଆମର ଯେଉଁ ଲଙ୍କାଗୁଣ୍ଡା। ଏଇଟା ମୁଁ କାଶ୍ମୀରୀ ମିର୍ଚ ପାଉଡ଼ରଟା ତ ମୁଁ ସେଥିପାଇଁ ଗୋଟେ ବଡ଼ ଚାମଚ ଦେଉଛି। ଏଇଟା ବେଶୀ ରାଗ ହୁଏନି। ଆଉ ଗୋଟେ 2 ଚାମଚ ନେବା ଆମେ ଧନିଆ ଗୁଣ୍ଡା, ଆଉ ଗୋଟେ ଚାମଚ ନେବା ଜିରା ଗୁଣ୍ଡା। ଏବେ ଏଇଟାକୁ ପୁରା ଭଲ ମିଶେଇଦେବା। ଏଇଟା ପୁରା ଫେଣ୍ଟିଦେବା। ଫେଣ୍ଟିକି ଏଇଟାକୁ ରଖିଦେବା।
ଝିଅର ଫରମାଇଶ ଯେ ମାନେ ତାକୁ ଯେମିତି ପୁରା ବଢିଆ ଲାଗିବ ଆଉ ରାଗ ଯେମିତି ନ ଲାଗିବ, ସେଇଭଳିଆ କରିବ।
ରାଗ ତ ବେଶୀ ରାଗ ତ ମୁଁ ଦେଇନି ଏମିତିରେ, ଏଇ ଟିକେ ଜଷ୍ଟ ଟିକେ। ଏଇଟା ବେଶୀ ରାଗ ହେବନି। ଏଇ କୋରମାଟା ଯେଉଁ ହୁଏ ବହୁତ ରାଗ ହୁଏ। ଏଇଟାକୁ ଭଲକି ମିଶିଗଲା। ଏବେ ଆମେ ଏଇଟାକୁ ଏଇଠି ରଖିଦେବା। ଚାଲ, ଏବେ ଆମେ ଯେଉଁ ବାରିସ୍ତାଟା ଏଠି ରଖିଛେ ପିଆଜଟା, ସେଇଟାକୁ ଆମେ ଫ୍ରାଏ କରିଦେବା। ଏଠି ମୁଁ ନେଇଯାଇଛି ତେଲ। ତେଲ ପୁରା ଭଲ କି ଗରମ ହେଲେ ଯାଇକି ଆମେ ପିଆଜ ଗୁଡ଼ା ପକେଇବା। ପୁରା ଗରମ ହେଇଗଲେ, ଦେଖନ୍ତୁ ଗରମ ହେଇଗଲାଣି। ପୁରା ହାଇ ହିଟ୍ରେ ଆମେ ପିଆଜଟାକୁ ଫ୍ରାଏ କରିବା। ପୁରା କଡ଼ା କଡ଼ା କରିକି ଏଟାକୁ ଛାଣିଦେବା, ଯେମିତିକି ସେଇଟା ହାତରେ ମୁଁ ଦେଖାଉଛି। ଏଇଟା ମୁଁ ଛାଣି ସାରେ ମୁଁ ଦେଖାଉଛି କେମିତି ବାରିସ୍ତାଟା ବନିଲେ କୋରମାକୁ ପୁରା ପରଫେକ୍ଟ। ଏବେ ଆମର ଦେଖନ୍ତୁ, ଏଇ ଟାଇମ୍ରେ ଆମେ ବାହାର କରିନେବା। ଆଉ ରଖିବା ଯଦି ତାହେଲେ ପୁରା ପିଆଜ କଳା ହେଇଯିବ। ଏଇ ଟାଇମ୍
ଏଇଟା ପରଫେକ୍ଟ ଟାଇମ୍।
ହଁ, ପୁରା ପୁରା ଲାଲ ଲାଲ ହେଇ, ନାଇଁ ନାଇଁ, ଏମିତି ଦେଖ, ଲାଲ ଲାଲ ହେଇ ଆସୁଥିବ, ସେଥିପାଇଁ ବାହାର କରିବ।
ଜଣା ବି ପଡୁଛି ବହୁତ ବଢିଆ।
ପୁରା ଯଦି ବହୁତ ମାନେ ଏଇଟା ରହିଗଲା ପରେ ବି ଆହୁରି କୁକ୍ ହେଇଯିବ ଟିକେ, ପିଆଜଟା କଡ଼ା ହେଇଯିବ ପୁରା। ଆମର ଦେଖନ୍ତୁ, ଏଇଠି ମୁଁ ଯେଉଁ ପିଆଜ ଗୁଡ଼ାକ ସବୁ ଫ୍ରାଏ କରିକି ରଖିଦେଇଛି। ଏଇଟା ଥଣ୍ଡା ହେବାକୁ ଦେବା, ଥଣ୍ଡା ହଉ।
ଆରେ ବା, ବହୁତ ବଢିଆ ଦେଖାଯାଉଛି ଆକ୍ଚୁଆଲି ପିଆଜଟା। ଦର୍ଶକମାନଙ୍କୁ ଟିକେ ଦେଖାଅ।
ହଁ, ଏଇଟା ଥଣ୍ଡା ହେଲା ପରେ ମୁଁ ଦେଖେଇବି ଏଇଟା କେମିତି ପୁରା କ୍ରିସ୍ପି ହେବ। ପୁରା ଦେଖ, ଏବେ ବି ହେଇ ଆସିଲାଣି ଟିକେ ଟିକେ। ଆହୁରି ପୁରା ଥଣ୍ଡା ହେଇଗଲେ ଏଇଟା ପୁରା କ୍ରିସ୍ପି ହେଇଯିବ। ହାତରେ ଏମିତି ମକଚି ଦେଲେ ଗୁଣ୍ଡା ହେଇଯିବ। ତ ଚାଲ, ଆମେ ଏବେ କୋରମାଟା ବନେଇବା।
ଆଚ୍ଛା, କଣ ଇଏ ତେଲ କଣ ବହୁତ ଦେଇ ଦେଇଛ ଲାଗୁଛି।
ତେଲ ମୁଁ ଏଇଠି ଦେଖ, ମୁଁ ହଁ, ତେଲ ଟିକେ ଏଠି ମୁଁ 3-4 ଚାମଚ ନେଇଛି, କାହିଁକିନା ଆମର ବିରିୟାନୀ ଆଉ କୋରମାରେ ତ ତେଲ ହିଁ ଟିକେ ଅଧିକ ପଡ଼େ ନା, ନହେଲେ ବାଗ ହେବନି, କିଛି ଭଲ ହେବନି।
ହୁଁ।
ଏଠି ମୁଁ ତେଲ ନେଇଛି। ତାପରେ 2ଟା ନେବି କ'ଣ ତେଜପତ୍ର, ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ ଗୋଟେ ଡାଲଚିନି, 3-4ଟା ଆଉ ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଲମରିଚ 2-4ଟା। ଏତକୁ ଗୋଟା ମସଲା ଆଉ ପକେଇଦେବା। ହେଇଗଲା ପରେ ତ ଏଇଟା ପକେଇଲା ପରେ ଆମେ ଯେଉଁ ଏଇଟା ରଖିନି।
ଆରେ, ଦହିଟା କଣ ଫାଟିଯିବନି? ଏବେ ପକେଇବ ଏଥିରେ?
ହଁ, ନାଇଁ, କିଛି ହବନି, ଦେଖୁନ କିଛି ହବନି। ପୁରା ସିମ୍ କରିଦେବା ଗ୍ୟାସଟାକୁ କରିକି ଏଇଟା ଅଛି ନା, କିଛି ହବନି।
ଆଚ୍ଛା।
ଦହି ଫାଟିବନି ବିଲକୁଲ, ତାପରେ ଟିକେ
ୱାଓ, କି କଲର!
ଆର ତ କଲରଟା ବଢ଼ିଆ, କଲରଟା ମସ୍ତ ଆସିବ।
ବହୁତ ବଢିଆ କଲର ଆସିଲାଣି ଆଉ। ହୁଁ।
ଏଇଟା ଏମିତି ହେଲା ପରେ ଏଇ ଟାଇମ୍ରେ ଆମେ ଗୋଟେ ଚାମଚ, ମୁଁ ଏଠି, ଆପଣ ଯଦି 1 କିଲୋ ନେବେ ଚିକେନ୍ ତାହେଲେ 2 ଚାମଚ ଦେବେ, 2 ଚାମଚ ଦେଇଦେବେ ଅଦା ରସୁଣ ବଟା। ଏଇଠି ମୁଁ 700 ଗ୍ରାମ ନେଇଛି ଚିକେନ୍, ତେଣୁ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ଆଉ ଅଧା 1.5 ଚାମଚ ମୁଁ ଏଠି ଅଦା ରସୁଣ ବଟା ଦେଇଦେବି। ଆକୁ କଷେଇବା, ପୁରା ଭଲକି କଷିଲା ପରେ ଆମେ ହଁ, ଦେଖନ୍ତୁ ଏବେ ଆମର ଏଇ ଯେଉଁ ବାରିସ୍ତାଟା କେମିତି ପୁରା କୁରକୁରୁଆ ହେଇକି କ୍ରିସ୍ପି ହେଇଗଲାଣି। ଏକୁ ଆମେ କ'ଣ କରିବା, ଏତିକି ମୁଁ ରଖିଦେଇଛି, ପଛରେ ଦେବା। ତାପରେ ଏତିକ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ତାକୁ ଟିକେ ମୁଁ ହେଲେ ତାକୁ ଟିକେ ଦରଦର ମାନେ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଯେମିତି ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇଯିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଏମିତି ପୁରା ଦରଦର ହେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକେ ଗୋଟେ ଥର ବୁଲେଇ ଦେଲେ ହେଇଯିବ। ଏବେ ଆମେ ଏଇ ଯେଉଁ ବାରିସ୍ତାଟାକୁ ପକେଇଦେବା ଏଥିରେ, ହେଲା। ଦେଖନ୍ତୁ, ଏଥିରେ ତ ତେଲଟା ଉଠି ଆସିଲାଣି ମସଲାରୁ, ଏଇ ଟାଇମ୍ରେ ବାରିସ୍ତାଟା ପକେଇବା। ତ ଟିକେ ଫ୍ରାଏ କରିବା ଆମେ। ତ ଏଇଠି ଆମେ ଲୁଣ ଦେଇଦେବା। ଆପଣ ଯେତିକି ଦରକାର ସେତିକି ଲୁଣ ଦେବେ। ଲୁଣ ଦେଇକି ତାକୁ ଟିକେ ମିଶେଇଦେବା। ମିଶେଇକି ଏବେ ଆମେ ଏଇ ଯେଉଁ ବାରିସ୍ତାଟା ରଖିଛେ ନା ଗୋଟା, ତାକୁ ବି ଏଇଠି ଦେଇଦେବା। ମୁଁ ଟିକେ ରଖିଛି ଏମିତି ଗାର୍ନିସିଂ ପାଇଁ। ତାକୁ ଦେଇକି ଏକୁ ପୁରା ଫ୍ରାଏ କରିଦେବା। ଏବେ ହେଇ ଆସିଲାଣି ମସଲାଟା ଆମର ହେଇ ଆସିଲାଣି। ଏଥିରେ ଆଉ କିଛି ପଡ଼ିବନି, ବେଶୀ ମସଲା ପଡ଼ିବନି। ଆଉ ଏ ରେସିପିଟା ବନେଇବା ବହୁତ ସହଜ। ଯେଉଁମାନେ ଫାଷ୍ଟ ଫାଷ୍ଟ ଯେଉଁ ବିଗନର୍ସ ମାନେ, ଯେଉଁମାନେ ଚିକେନ୍ ବନାଉଛନ୍ତି, ସେମାନେ ଏ ରେସିପିଟା ବନେଇ ପାରିବେ, ଆରାମସେ ବନେଇ ପାରିବେ। ଏଥିରେ ବେଶୀ କିଛି ନାହିଁ ଝିଞ୍ଝଟ, ବହୁତ ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ଆମର ଇଏ ଏବେ ମସଲା ତ ହେଇଗଲା। ଏବେ ଆମେ ଏଇଥିରେ ଇଏ କରିବା। ଏବେ ଏଇ ଟାଇମ୍ରେ
ଏଇ ଟାଇମରେ କ'ଣ ଚିକେନ ପଡ଼ିବ?
ହଁ, ଏବେ ଆମେ ଏଠି ଚିକେନକୁ ପକେଇଦେବା।
ଓ, ବର୍ତ୍ତମାନ ମସଲା ରେଡି ହେଇଗଲା ନାଇଁ କି?
ଚିକେନଟା ହଁ, ମସଲା ରେଡ଼ି ହେଲା, ଚିକେନ ପକେଇଦେବା। ଆଉ ତାପରେ ତାକୁ ଟିକେ ଘାଣ୍ଟିକି ଘୋଡ଼େଇ ଦେବା। ଆଉ ଏବେ ଆମେ ଏଠି ଚିକେନଟାକୁ ପକେଇଦେବା। ହଁ, ଏବେ ଆମର ଏକୁ ପୁରା ମିଶେଇଦେବା ଭଲକି ମସଲା ସହିତ। ଏଇଟା ପୁରା ମିଶିଗଲା। ଏଇଠି ଆମେ ଟିକେ ଅଧ କପ୍ ପାଣି ଦେବା। ଟିକେ ଆଉ ଏଇଟାକୁ କଷେଇବା, 1 ମିନିଟ୍ ଏମିତି ଟିକେ କଷେଇଦେବା, ଘୋଡ଼େଇ ଦେବା। ଏବେ ପାଣିଟା ଏଇଲେ ଦେବା ନା, ଟିକେ ପରେ ଦେବା। ଏବେ ଏଇଟା ଏମିତି,
ମାନେ ଯେତେବେଳେ ଟିକେ ଟିକେ ଚଡ଼ଚଡ଼ ହଉଥିବ ସେଇ ଟାଇମରେ ପାଣି ଦବ ଆଉ।
ଏବେ ଏଇଟା ଟିକେ ସିମ୍ କରିକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବା। ଚିକେନଟା ପୁରା କଷେଇଲାଣି। ଆପଣ ଯଦି ଚାହିଁବେ ଏଇଠି ଟିକେ ଗ୍ରେଭି ରଖିବା ପାଇଁ ଏଠି ଟିକେ ପାଣି ଦେବେ। ପାଣି ଦେଇକି ଆଉ ଟିକେ ଫୁଟେଇଦେବେ। ଆଉ ଏବେ ଟିକେ ଆମେ ଚେକ୍ କରିଦେବା। ଆରେ ବାह,
ବହୁତ ସୁନ୍ଦର ଦେଖାଯାଉଛି।
କଲରଟା ପୁରା ମସ୍ତ ଅଛି। ଏମିତି ଟିକେ ଆମେ ତ 7, 8, 10 ମିନିଟ୍ ଖଣ୍ଡେ ଆମକୁ ଲାଗିବ ଏଇଟା ସିଝିବାକୁ। ସିଝିକି ସେ ତାର ଏମିତି ମସଲା ସାଙ୍ଗରେ ସିଝିବ ଟିକେ। ମୁଁ ଏଇଠି ପାଣି ଦେଇଛି ଗୋଟେ କପ୍ ଖଣ୍ଡେ, ହେଲା, ଗୋଟେ କପ୍ ପାଣି ଦେଇକି ୟାକୁ ମୁଁ ଏମିତି ଘୋଡ଼େଇ ଘୋଡ଼େଇକି ୟାକୁ ଆମେ ଏମିତି ତାକୁ କରିବା। ଏଇ ଟାଇମ୍ରେ ଟିକେ ଦେଖନ୍ତୁ, ଅଧା ସିଝା ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଇ ଯେଉଁ ମସଲାଟା ଆମେ କରିକି ରଖିଥିଲେ ନା, ଗୁଣ୍ଡା କରିକି ଭାଜିକି ଯେଉଁ ଗୁଣ୍ଡା କରିଥିଲେ, ସେଇ ମସଲାରୁ ଆମେ ଟିକେ ଏଇଠି ମୁଁ ଏଠି ଦେଇଦେଉଛି। ଆମେ ଏଇଠି ଦେଇଦେବା ସେଇ ଯେଉଁ ମସଲା। ଏବେ ତାକୁ ଗୋଳେଇକି,
ବାସ୍ନାଟା ଟିକେ ଏନହାନ୍ସ କରିଦବ ଆଉ।
ହଁ, ଏଇ ଯେଉଁ ଗୁଣ୍ଡା ମସଲାଟା ନା, ଭଜା ଗୁଣ୍ଡାଟା, ଏଇଟା କୋରମାର ଆକ୍ଚୁଆଲ ଟେଷ୍ଟଟା ପୁରା ଆଣିବ। ଆହୁରି ଏଇଟା ଟିକେ ହବ, ଏବେ ହେଇନି ପୁରା। ତାକୁ ଆଉଥରେ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ଏବେ ଆମେ ୟାକୁ ଆଉ 2-4 ମିନିଟ୍ ଘୋଡ଼େଇବା, ଚେକ୍ କରୁଥିବା କେମିତି ଚିକେନଟା ସିଝିଗଲେ ପୁରା ଆଉ ତେଲଟା ପୁରା ଉପରକୁ ଉଠିଗଲେ ଆମକୁ ଜଣାପଡ଼ିଯିବ ଯେ ଆମର କୋରମାଟା ପୁରା ପରଫେକ୍ଟ ହେଇଗଲା। ଓହୋ, ଚିକେନଟା ତେଲ ଉପରକୁ ଉଠି ଆସିଲାଣି ଆମର। ମୁଁ ଏଠି ଗୋଟେ ଗିନା ଟିକେ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ମୋର ବେଶୀ ଗ୍ରେଭି ରଖିବିନି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତ ଟିକେ ଏମିତି ମୋଟା ଟିକେ ଝୋଳ ହେଲେ ଭଲ ଲାଗେ। ଏବେ ଆମେ ଟିକେ ଫୁଟେଇଦେବା ଗୋଟେ ମିନିଟ୍। ଆମର ପୁରା ଚିକେନ କୋରମା ବନେଇ ପୁରା ରେଡ଼ି ହେଇଯିବ। ଆମର ଚିକେନ କୋରମା ପୁରା ରେଡ଼ି ହେଲାଣି, ଦେଖନ୍ତୁ। ଆମେ ଏଇ ଟାଇମ୍ରେ ଟିକେ ଧନିଆ ପତ୍ର ଦେଇଦେବା। ଏଠି ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆମର ପୁରା ଚିକେନ କୋରମା ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ତାର ଝୋଳ ବି ବଢ଼ିଆ ହେଇଛି। ଆପଣମାନେ ଏଇ ଚିକେନ କୋରମାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣ ବହୁତ ଖୁସି ହେବେ ଆଉ ଘରେ ବି ଏଇ ରେସିପିଟାକୁ ବହୁତ ପସନ୍ଦ କରିବେ। ଯଦି ଆପଣଙ୍କୁ ଏହି ରେସିପିଟା ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ମୋର ଚ୍ୟାନେଲରେ ନୂଆ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲେ ନମସ୍କାର, ଜୟ ଜଗନ୍ନାଥ।